ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି। ମୁଁ ଛାଡ଼ିବି ଛାଡ଼ିବି ବୋଲି ଟ୍ରାଏ କରୁଥିଲି, ବହୁତ କିଛି ସୁଟ୍ କରିଥିଲି, ବଟ୍ ସେଗୁଡ଼ା ସବୁ କାରଣବଶତଃ ଛାଡ଼ି ହେଲାନି ସମୟ ଇଏ ପାଇଁ। ତ ଆଜି ଗାଡ଼ି ଭିତରୁ ବ୍ଲଗ୍ଟା ସୁଟ୍ କରୁଛି ମର୍ଣ୍ଣିଂ ମର୍ଣ୍ଣିଂ। ତ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ବହୁତ ଜଣ ଫୋନ୍ କରୁଛନ୍ତି ଏବଂ ଫୋନ୍ କରିକି କହୁଛନ୍ତି ଯେ ଗୁଲସନ ଭାଇ, ତୁମର ମ୍ୟାରେଜ୍ ସରିଗଲା ଆଉ ମ୍ୟାରେଜ୍ର ରିସେପସନ୍ ଭିଡ଼ିଓ ହେଲା, ବାରାତ ଭିଡ଼ିଓ ହେଲା, ଫେସବୁକ୍ରେ, ୟୁଟ୍ୟୁବ୍ରେ ବହୁତ ଭାଇରାଲ୍ ହେଉଛି, ଭ୍ୟୁ ଯାଉଛି। ଗୋଟେ ମୁଁ ଦେଖିଥିଲି ଫେସବୁକ୍ରେ ଟିଟୁ ଭାଇ ଛାଡ଼ିଥିଲେ, ସେଇଟା ପାଖାପାଖି 90-95 ହଜାର ପାଖାପାଖି ହେଇଯାଇଛି। ତାପରେ ସେମିତି ଗୋଟେ 80,000, ଗୋଟେ 35,000, 25,000 ସମଥିଙ୍ଗ ଫେସବୁକ୍ରେ। ତାପରେ ୟୁଟ୍ୟୁବ୍ରେ ବି ସେମିତି ଅନେକ ଗୁଡ଼ିଏ ତନ୍ମୟ ଛାଡ଼ିଛି, ସେ ବି ବହୁତ ବଢ଼ିଆ ଭ୍ୟୁ ଯାଉଛି। ଟିଟୁ ମଧ୍ୟ ଛାଡ଼ିଛନ୍ତି, ଯେଉଁଟାକି ଭଲ ଭଲ ରେସ୍ପନ୍ସ ସବୁ ଆସୁଛି ତ ରିସେପସନ୍ ପାର୍ଟିର। ତ ତାଙ୍କୁ ତ ଫାଷ୍ଟ ଅଫ୍ ଅଲ୍ ମାନେ thank you. ଏବଂ ଯେଉଁମାନେ ମୋତେ ଫୋନ୍ କରିକି କହୁଛନ୍ତି ଯେ ଭାଇ, ଆଉ ମ୍ୟାରେଜ୍ ଭିଡ଼ିଓ କାହିଁ ୟୁଟ୍ୟୁବ୍ରେ ଛାଡ଼ୁନ, ତୁମର ବ୍ଲଗ୍ ଚ୍ୟାନେଲ୍ ଅଛି, ସବୁ ଅଛି, ତ ଛାଡ଼ୁନ କାହିଁକି? ତ ମୁଁ ଭାବିଲି ଠିକ୍ କଥା, ଛାଡ଼ିବା ଦରକାର। ତ ଆପଣମାନେ ବହୁତ ଜଣ ଫୋନ୍ କରିକି ପର୍ସନାଲି କହିଲା ପରେ ମୁଁ ଭାବିଲି କି ନା, ଟିକେ ବ୍ଲଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା ଆଉ ଛାଡ଼ିବା। ତ ଆଗକୁ ଆଗକୁ ମ୍ୟାରେଜ୍ ଭିଡ଼ିଓ ବି ମୁଁ ଛାଡ଼ିବି, ପୋଷ୍ଟ କରିବି, ଆପଣମାନେ ଦେଖିବା ପାଇଁ ପାଇବେ। ତ ଭିଡ଼ିଓରେ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ସବୁ ପ୍ରକାର ଭିଡ଼ିଓ ଆସିବ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ। ଦେଖୁଛନ୍ତି, ଗାଡ଼ି ଭିତରେ ଅଛି, ଏଠି ଡ୍ରାଇଭିଂ କରୁଛି। ଅଧା ରାସ୍ତାରେ ମୁଁ ଗାଡ଼ିଟା ଛିଡ଼ା କରିକି ମୁଁ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ର ଫାଷ୍ଟ ଆଜି ଦେଖାଉଛି ଆପଣମାନଙ୍କୁ, ଯିଏକି ମୋ ବାମ ପାର୍ଶ୍ୱରେ ବସିଛନ୍ତି, ଆପଣମାନଙ୍କର ଅତି ପ୍ରିୟ, ଯେଉଁମାନେ ମୋତେ ଭାଇ ଡାକନ୍ତି ତାଙ୍କ ପାଇଁ ଭାଉଜ, ଯିଏ କାକା ଡାକନ୍ତି ତାଙ୍କ ପାଇଁ କାକି, ଆଉ ଏଇଆ। ଆଉ ତ ଇଏ ହେଉଛନ୍ତି ସେଇ ମହିୟସୀ ମହିଳା ବା ସେଇ ଯିଏକି ବର୍ତ୍ତମାନ ମୋର ଧର୍ମପତ୍ନୀ ସାଜିଛନ୍ତି। ସାଜିଛନ୍ତି କ'ଣ ହେଇଛି ଗଲା ତ ଅଲରେଡ଼ି। ଆଉ ତ ୟାଙ୍କର ଆଉ ମୋର ସେଇ ସବୁ ଭିଡ଼ିଓ କଥା ମୁଁ ଯେଉଁ କହୁଥିଲି, ମ୍ୟାରେଜ୍ ଭିଡ଼ିଓ ସବୁ ଚାଲିଛି। ତ ଆପଣମାନେ ଦେଖୁଥିବେ ଯେ ଧର୍ମପତ୍ନୀ ପୁଣି ଏଇ ଗେଟଅପ୍ରେ ପୁଣି ଗାଡ଼ିରେ କୁଆଡ଼େ ଯାଉଛି। ତ ଆକ୍ଚୁଆଲି ସେ କରଞ୍ଜିଆ କଲେଜ, ସେ ଅଟୋନମସ୍ କଲେଜ। ତ ଆଜି ତାଙ୍କର ଫାଷ୍ଟ ଏକ୍ଜାମ୍ ଡେ, ତ ମୁଁ ତାଙ୍କୁ ନେଇକି ଛାଡ଼ିବା ପାଇଁ ଯାଉଛି। ତ ଏଇ ଗେଟଅପ୍ରେ ସେ ଅଛନ୍ତି। ତ ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ ରାସ୍ତା, ଏଇଟା ହେଉଛି କରଞ୍ଜିଆ। ଆଉ ଅଳ୍ପ ରାସ୍ତା ପହଞ୍ଚିଯିବା ରାସ୍ତା, ବାସ୍ ଆଉ ଅଳ୍ପ। ପାଗ ଏମିତି କରିଛି, ସକାଳୁ ପ୍ରବଳ ବର୍ଷା ପିଟିଲା, ସେଥିପାଇଁ ଆମେ ଏ ଗାଡ଼ିରେ ବୋଲେରୋ ନେଇକି ପଳେଇ ଆସିଲେ। ତ ଏ ଉପଲକ୍ଷେ କ'ଣ କହିବ ଆମର ସବସ୍କ୍ରାଇବରମାନଙ୍କୁ, ଆମର ସାଙ୍ଗମାନଙ୍କୁ?
ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମ୍ୟାରେଜ ଆଟେଣ୍ଡ କଲେ, ଆସିଲେ, ଆମକୁ ଆଶୀର୍ବାଦ କଲେ। ତାପରେ କି ବହୁତ ଖୁସି ଲାଗିଲା। ଆଉ ଏମିତି ଆମକୁ ସବୁବେଳେ ଆଶୀର୍ବାଦ କରନ୍ତୁ, ଭଲ ପାଉଥାନ୍ତୁ। ବାକି ବର୍ତ୍ତମାନ ତ ବହୁତ ଲେଟ୍ ହେଇଗଲାଣି, ଏକ୍ଜାମ୍ ହଲ୍କୁ ଯିବା ପାଇଁ ପଡ଼ିବ। ସୋ ଆସିଲା ବେଳକୁ ଅଲଗା କଥା ହବ ଯାହା ଅଛି ଆଉ।
ଚାଲ, ବର୍ତ୍ତମାନ ଏ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଆଉ ସବୁ ଜିନିଷପତ୍ର, ୟୁନିଫର୍ମ ପିନ୍ଧିକି ବର୍ତ୍ତମାନ ରେଡ଼ି, ପେନ୍ ପେପର୍। ଚାଲ, ଏକ୍ଜାମ୍ ହଲ୍କୁ ଯିବା, ତାପରେ ଆସିଲା ପରେ ଆପଣମାନଙ୍କୁ ଦେଖେଇବା ସବୁ ଜିନିଷ। ଚାଲନ୍ତୁ, ବର୍ତ୍ତମାନ ଯିବା, ଆସିଲା ପରେ ସବୁ ଜିନିଷ କଥା ହେଇ ଆସିବା। ତ ପାଗ ଏମିତି କରୁଛି, ପୁରା ମେଘୁଆ ପାଗ। ତ ବର୍ତ୍ତମାନ ଟିକେ ଟିକେ ଖରା ଦେଉଛି, କିନ୍ତୁ କଳା ବାଦଲ ଦେଖୁଛନ୍ତି ଆକାଶରେ। ଆଉ ତା ସହିତ ସକାଳୁ ପୁରା ବର୍ଷା ଜୋରରେ ପିଟିଦେଲା, ସେଥିପାଇଁ ଆମେ ଗାଡ଼ି ନେଇକି ବର୍ତ୍ତମାନ ପଳେଇ ଆସିଛେ। ତ ଚାଲ, ଫାଷ୍ଟ ପହଞ୍ଚିଯିବା ଏକ୍ଜାମ୍ ହଲ୍କୁ, ତାଙ୍କୁ ପସେଇଦେବା, ତାପରେ କଥା ହେବା। ଚାଲନ୍ତୁ। ଫାଇନାଲି ଗାଇଜ୍, ପହଞ୍ଚି ଆସିଲୁ କରଞ୍ଜିଆ। ଚલો, ବର୍ତ୍ତମାନ କଲେଜ ଏଣ୍ଟ୍ରି। ଏକ୍ଜାମ୍ ଟାଇମ୍ ବି ହେଇଗଲାନି 9:30। ରୁମ୍ ଦେଖିବ କୁଆଡ଼େ କ'ଣ ପଡ଼ିଛି। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ।
ତ ଗାଇଜ୍, ବର୍ତ୍ତମାନ 11ଟା ବାଜିଗଲାଣି ସମୟ। ଦେଖନ୍ତୁ, ବର୍ଷା ମଧ୍ୟ ପୁଣି ଥରେ ଆସିଗଲା, ଆରମ୍ଭ ହୋଇଗଲା ବର୍ଷା। କାଚରେ ଦେଖନ୍ତୁ ପାଣି ଲାଗିଛି। ଏପଟେ ମଧ୍ୟ ବର୍ଷା ଆରମ୍ଭ ହେଇଛି। ଆଉ 11ଟା ବାଜିଗଲାଣି ସମୟ। ଆଉ କଲେଜ ଗେଟ୍ ମଧ୍ୟ ସେପଟେ ଖୋଲିଗଲାଣି। ମାନେ ଜଷ୍ଟ ବର୍ତ୍ତମାନ ମିସେସ୍ ସୁଜାତା ମ୍ୟାଡ଼ାମ୍ ବାହାରି ଯିବେ। ତ ଦେଖିବା କ'ଣ କେମିତି ଏକ୍ଜାମ୍ ହେଲା, ପଚାରିବା। ବାହାରନ୍ତୁ ସେ। ଗାଇଜ୍, ବର୍ତ୍ତମାନ କଲେଜ ଗେଟ୍ ଫୁଲ୍ଲି ଓପନ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ସେପଟେ ଗେଟ୍ରୁ ବାହାରି ଗଲେଣି ସମସ୍ତେ ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦେଇକି। ଦେଖନ୍ତୁ, ଏପଟେ ଝିଅମାନେ ସମସ୍ତେ ବାହାରି ଗଲେଣି। ତ ମ୍ୟାଡ଼ାମ୍ କେତେବେଳେ ଆସୁଛନ୍ତି ଦେଖିବା ଟିକେ। ଫାଇନାଲି ଗାଇଜ୍, ଏକ୍ଜାମ୍ ହଲ୍ରୁ ବାହାରିକି ଗାଡ଼ିରେ ବସିଗଲେଣି। ତ ଫାଷ୍ଟ କୋ ଏକ୍ଜାମ୍ କେମିତି ହେଲା? ଆଜି କି ପେପର ଥିଲା?
Ethics and value.
ଆଚ୍ଛା, ତ କେମିତି ଲେଖିଛ ଆଜି?
ସେଇଭଳିଆ ଲେଖିଦେଇଛୁ ଆଉ ଯାହା ମାର୍କ ଦେବେ ଆଉ।
ଓ, ତାହେଲେ ପାଠ ପଢୁନ ଗଧ ସବୁ। ସେପଟେ ତାଙ୍କ ସାଙ୍ଗମାନେ ସମସ୍ତେ ଅଛନ୍ତି, ଟିକେ ହାଇ କରିଦିଅ। କ'ଣ କ'ଣ ନାଁ ମୁଁ ଜାଣିନି, ଟିକେ ପରିଚୟ ଦେଇଦେଲ। କିଏ କିଏ? ରଶ୍ମି। ଆଚ୍ଛା, ରଶ୍ମି, ପଙ୍କଜିନୀ, ଦେବସ୍ମିତା। ତ ତାଙ୍କ ସାଙ୍ଗମାନେ ମଧ୍ୟ ଗାଡ଼ିରେ ବସିଲେ। ଯିବା, ଟିକେ କାମ ଅଛି ସେପଟେ ଗଡ଼ସାଇକୁ। ତାପରେ ବ୍ଲଗ୍ କଣ୍ଟିନ୍ୟୁ ଦେଖିବେ ଆଉ ଆଗକୁ ଆଗକୁ କୁଆଡ଼େ କୁଆଡ଼େ କ'ଣ ଯାଉଛୁ, କ'ଣ ହେଉଛି। ତ ଚାଲ ଯିବା। ଏକ୍ଜାମ୍ ଠିକ୍ ସେ ହେଇଛି ତ? ଏ ହବ ନାହିଁ ତ, ଏଇଟା ମିଛ ହସଟା ଦେଖିଲେ। ଚାଲ ଚାଲ ଯିବା। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ। ଗାଇସ୍, ବର୍ତ୍ତମାନ ଆମେ ଅଛୁ ତାଙ୍କ ସାଙ୍ଗ ରଶ୍ମିଙ୍କ ଘରେ। ବର୍ତ୍ତମାନ ଆମକୁ ଲେମ୍ବୁ ପାଣି ସରବତ ସହିତ ବର୍ତ୍ତମାନ ବିସ୍କୁଟ ମିକ୍ସଚର ଦେଇ ଦେଇଛନ୍ତି। ବର୍ତ୍ତମାନ ଖାଇଲା ପରେ ଆମେ ବାହାରିବା। ଆଉ ଆମେ ଟିକେ ବର୍ତ୍ତମାନ ବୁଲିଲୁ। କ'ଣ କ'ଣ କାମରେ ବୁଲିଲୁ ଟିକେ କହିଲ ଦେଖିବା।
ଆମେ ବର୍ତ୍ତମାନ ବୁଲିଲୁ, କୋଉ କାମରେ ବୁଲିଲୁ ମୋର ମନେ ନାହିଁ, ଖାଲି ମନେ ଅଛି ଆମେ ରୁମ୍ ଦେଖୁଥିଲୁ ଚାଲି ଚାଲିକି ବର୍ଷାରେ ଭିଜି ଭିଜିକି। ବର୍ତ୍ତମାନ ଆସିକି ରଶ୍ମି ଘରେ। ରଶ୍ମି ମ୍ୟାଡ଼ାମକୁ ଦେଖିଦିଅ।
ସେ ଦୌଡ଼ିଲେ।
ତାପରେ ରୁମ୍ ଖୋଜି ଖୋଜିକି ପାଇଲୁ ଗୋଟେ ରୁମ୍, ଆଡ଼ଭାନ୍ସ ଦିଆହେଇଛି। ଆମେ ଆସିବୁ ପରଦିନ 28 ତାରିଖ।
ବାସ୍। ତ ଗାଇସ୍, ରହିବା ପାଇଁ ତାଙ୍କର ଗୋଟେ ନ୍ୟୁ ରୁମ୍ ଦେଖାହେଲା, ଯେଉଁଠି ସେ ପରଦିନଠୁ ରହିବେ। ତ ଆଡ଼ଭାନ୍ସ ଫାଡ଼ଭାନ୍ସ ସବୁ ହେଇଗଲା। ତ ତାପରେ କାର୍ଯ୍ୟକ୍ରମ ତାପରେ।
ତାପର କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ଆମେ ମାନେ ତାଙ୍କ ଶ୍ୱଶୁର ଘରକୁ ଯିବା। ତାପରେ ନା, ମୋ ବାପ ଘରକୁ, ମୋ ଶ୍ୱଶୁର ଘରକୁ।
ମାନେ ତମ ବାପ ଘରକୁ? ବର୍ତ୍ତମାନ ସେଇଠି ଯିବା। ସେଠି କ'ଣ କ'ଣ ସବୁ ରଖିଦେଇଛନ୍ତି, ନେଇକି ଯିବା। ତ ବର୍ତ୍ତମାନ ଚାଲ ଜଲ୍ଦି ବାହାରି ଯିବା ଆଉ ଯାଇକି ପହଞ୍ଚିବା ସେଠି। ଆଉ ଚାଲ ଜଲ୍ଦି ସେଟା ସାରିକି ଯାଅ। ସେଟା ସେ ଦେଇছে କେତେ ପ୍ୟାର ସେ ଖାଇତେ ଆଉ।
ତମେ ତ ଦେଇଦେଲ ନା।
ମୋର ଦେଖ, ମୋର ସାରି ଦେଲେଣି।
ତମେ ରିଟର୍ନ ଦେଇଦେଇଛ।
ଯାହା ବି ହଉ, ଚାଲ ଜଲ୍ଦି ଖାଇକି ବାହାରିବା।
ସୋ ଫାଇନାଲି ଆମେ ଆଉ 10-15 ମିନିଟ୍ ପରେ ଆଙ୍କ ଶ୍ୱଶୁର ଘରେ ପହଞ୍ଚିବା, ଏ ବ୍ୟକ୍ତିଙ୍କ ଶ୍ୱଶୁର ଘରେ। ଆଉ ଟିକେ ଜଲ୍ଦି ବି ପହଞ୍ଚିଥାନ୍ତେ, କିନ୍ତୁ ଆମର କରଞ୍ଜିଆରେ ଟିକେ ମାର୍କେଟିଂ ହେଇଗଲା। ଆମର ସବୁ କ'ଣ ମାର୍କେଟିଂ ହେଇଛି ସେଇଟା ମୁଁ ଘରେ ଦେଖେଇବି, କିନ୍ତୁ କେତେ ହେଇଛି ତାକୁ ମୁଁ ଦେଖାଉଛି।
ପଛରେ ଅଛି ଜିନିଷ।
ଦେଖନ୍ତୁ ଏଇସବୁ ଜିନିଷ।
ଆହୁରି ବି ଅଛି।
ଆଉ ବି ଅଛି ଭିତରେ, ତାକୁ ଘରେ ଅନବକ୍ସିଂ ହେବ, ବର୍ତ୍ତମାନ ନାହିଁ। ଆଉ ଆକ୍ଚୁଆଲି ଏଠିକି ଆସିବାର ପ୍ଲାନିଂ ନଥିଲା। ଯେଉଁ ତାଙ୍କୁ କଲ୍ କରିଥିଲେ ତାଙ୍କ ଶ୍ୱଶୁର, ଏ ବ୍ୟକ୍ତି ଜଣଙ୍କ ଶ୍ୱଶୁର କଲ୍ କରିଥିଲେ ତାଙ୍କୁ ନା।
ବାପା କଲ୍ କରିଥିଲେ ତମର? କହିପାରୁନ?
ଏଇ ବ୍ୟକ୍ତି ଜଣଙ୍କ ଶ୍ୱଶୁର ଫୋନ୍ କରିଥିଲେ। ହେଲା, ତାଙ୍କ ଶ୍ୱଶୁର କଲ୍ କରିଥିଲେ। ଆଉ ତାଙ୍କ ପାଇଁ କ'ଣ କ'ଣ ରଖିଛନ୍ତି ତାଙ୍କ ଜ୍ୱାଇଁ ପାଇଁ ମୁଁ ତ ଜାଣିନି, କାରଣ ଝିଅକୁ ସବୁ ଭୁଲିଗଲେଣି, ତାକୁ କେହି ପଚାରି ନାହାନ୍ତି। ଝିଅକୁ ଜ୍ୱାଇଁ ଆସିଲେ ଆଉ ଝିଅ କାହିଁ ପଚାରିବେ? ଠିକ୍ ଅଛି, ଦେଖାଯାଉ କେତେ ଦିନ ଯାଉଛି। ତ ଠିକ୍ ଅଛି, ଆମେ ପହଞ୍ଚିକି ପୁଣି କଥା ହେବା। ଟାଟା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତାଙ୍କ ଶ୍ୱଶୁର ଘରେ। ପହଞ୍ଚିବା ପୂର୍ବରୁ ଦେଖ ଟିକେ, ବ୍ୟକ୍ତି ଜଣଙ୍କ ଶ୍ୱଶୁର ଘରକୁ ପହଞ୍ଚିବା ପୂର୍ବରୁ ତାଙ୍କ ମାଉସୀ ଶାଶୁ ଘରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ତାଙ୍କ ମାଉସୀ ଶାଶୁ। ଆମେ ବର୍ତ୍ତମାନ ଗୋଟେ କାମ କରୁଛୁ।
କାମଟା ହେଲା, ଦେଖନ୍ତୁ ଗଛରେ ଅଛି କେତେ ପଣସ ଦେଖନ୍ତୁ।
କାଠାଲ।
କାଁଠାଲ, କାଁଠାଲ ଯେ ଯେମିତି କୁହନ୍ତି ଓଡ଼ିଆରେ ପଣସ। ତ ଦେଖନ୍ତୁ, ଏଇଟା ସବୁ ତରକାରୀ ହେବ। ପାଗ ଯେମିତି ହେଇଛି, ପୁରା ମଟନ୍ ଫେଲ୍ ହେଇଯିବ ଏଇଟା ଯେମିତି ରାନ୍ଧିବା ପରେ ତାର ସ୍ୱାଦଟା। ତ
ଆମର ଯିଏ ପାରିବେ ତାକୁ।
ସିଏ ହେଉଛି ବିଜୁ ବାବୁ।
ଆମର ଅତି ଆଦରର ପେଟ।
ଦିଅ, ଚାଲ ପାଳ। ବର୍ତ୍ତମାନ ତମେ କି କରୁଛ?
ମୁଁ ବର୍ତ୍ତମାନ ଖାଲି ଟଙ୍ଗ ଟଙ୍ଗ ହଉଛି।
ବର୍ତ୍ତମାନ ପ୍ରୋସେସିଂରେ ରହିଛି। ଏଇ ଉପରେ ପଳବ। ଛାଡ଼ ଛାଡ଼ ଛାଡ଼, ତମେ କେହି ଜାଣିବନି, ମତେ ଦିଅ ନହେଲେ।
ୱାନ୍।
ଲଗାଅ।
And cut it. Oh no.
ଏଇଟା ୱାନ୍, ତାପରେ
Two.
ଦୁଇ ଗଡ଼ିଲା ଏଟା। ସେତିକି କେତେ ହେ? ନାଇଁ ନାଇଁ, ବେଶୀ ନାଇଁ, ଥାଉ। ଦୁଇଟା ନେଇଯିବା ଏଠୁ। ଚલો ଉଠାଅ।
ନା।
ଉଠାଅ, ଉଠାଅ, ଉଠାଅ।
ଜିତୁଆ ଯାକେ ରହିବା। ଆରେ ସେଠାରେ କ୍ଷୀର ପଡୁଛି।
ଚଲ।
ହଁ, ଆମେ ଧରିବୁ, ତମେ କ୍ୟାମେରାକୁ ଟଙ୍ଗ।
ବାସ୍, ମୁଁ କ୍ୟାମେରା ଧରିବି। ମୁଁ blogger, I am a blogger, Gulshan Mahato blogs.
ଆଉ ଆମେ କଣ?
ତମେ ବ୍ଲଗ୍ସର ଗୋଟେ ଗୋଟେ ପାର୍ଟ। ହଁ, ତମେ ଯାହା କୁହାଯିବ ସେଟା କରିବ।
ଓହୋ।
ଏଟା ପଛରେ ଦିଅ ଡିକିରେ। ଆଚ୍ଛା, କି ଗୋଟେ ନା ପଲିଥିନ୍ ଗୋଟେ ଦିଅ। ଏ ତାର କ୍ଷୀର ଲାଗିବ ସବୁ। ବ୍ୟାଗ ଗୋଟେ ଦିଅ। କେତେ ବଡ଼ ବଡ଼ ପଣସ ଦେଖନ୍ତୁ। ଫାଇଟ୍ କର ଦୁଇଟାକୁ, କୁକୁଡ଼ା ଲଢ଼େଇ, ପଣସ ଲଢ଼େଇ କର। ୟା ଡିସ୍ ୟା ଡିସ୍। ଗାଇଜ୍, ପଣସ ନେଇ ବର୍ତ୍ତମାନ ଯିବା
ଶ୍ୱଶୁର ଘରକୁ।
ହଁ, ଶ୍ୱଶୁର। ଚାଲ, ବାଇ ବାଇ। ଅଛି, ସବୁ ଅଛି, ଚାଲ ଯିବା।
ଚାଲିଲେ ତାଙ୍କ ଅନୁଏ, ବର୍ତ୍ତମାନ ଅନୁଏ ଶ୍ୱଶୁର ଘର। ଆମର ଟେଣ୍ଟ ଖୋଲା ହେଇନି ବର୍ତ୍ତମାନ ସୁଦ୍ଧା, ଦେଖନ୍ତୁ ଅଧା ଖୋଲା ହେଇଛି, ଅଧା।
ଏ।
ବର୍ତ୍ତମାନ ତାଙ୍କ ଶାଶୁମା ଅନା ଟିକେ ଶାଶୁମା, ହଁ, ଅନେଇ ଅନେଇ ତାଙ୍କ ଶାଶୁମା ବର୍ତ୍ତମାନ ଦେଇଛନ୍ତି ତାଙ୍କୁ ପଣସ ଦିଟା, କଦଳୀ ମଝା। ଏ ଭିତରେ କ'ଣ ତାର ଅଛି ଏଇଟା ମୁଁ ଜାଣିନି। ହେଲା, ଏଇଟା ଆମ ସପଟା ବାକି ରହିଯାଇଥିଲା, ଆଉ ବର୍ତ୍ତମାନ ବ୍ୟାକ୍ ହେଇଯିବ, ତାକୁ ଲଗେଇ ଦିଆଯିବ ଏବଂ ଆମେ ବର୍ତ୍ତମାନ ଯାଉଛୁ।
Bye bye. Finally guys, ଆଉ ଟିକେ ପରେ ଆମେ ଘରକୁ ପହଞ୍ଚି ଯିବା। ସେପଟେ ଘର ଦେଖାଗଲାଣି ଆଉ ସନ୍ଧ୍ୟା ବି ପୁରା ଅଲରେଡ଼ି ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ଆଉ ବର୍ତ୍ତମାନ ଜଷ୍ଟ ଏଠି ପହଞ୍ଚିଯିବା ଏଇନା ଘରକୁ। ତାପରେ ଦେଖିବା କ'ଣ କ'ଣ ସବୁ ଗାଡ଼ିରେ ନେଇକି ଆସିଛୁ ଏବଂ ଘରେ କ'ଣ କହୁଛନ୍ତି, ସକାଳୁ ଯାଇକି ସନ୍ଧ୍ୟା ହେଲାଣି, ସେଇଟା ମଧ୍ୟ ଦେଖିବା। ଚାଲ।
କହିକି ଯାଇଥିଲୁ ପଚାରେ?
କ'ଣ କହିକି ଯାଇଥିଲୁ?
ଆମେ କହିଥିଲେ କି ମୋର ଏକ୍ଜାମ ହେଉଛି 10ଟାରୁ 11ଟା, ତ ଆମେ 12ଟା କି 1ଟା ଭିତରେ ଆସିକି ଘରେ ପହଞ୍ଚିବୁ। ଟାଇମ୍ ଆସିକି ହେଲାଣି ବର୍ତ୍ତମାନ 6ଟା 42। ତ ବର୍ତ୍ତମାନ କଣ କହୁଛନ୍ତି ଘରେ ତାକୁ ବି ଶୁଣିବା।
ଦେଖିବା। ଦେଖିବା।
ଚୁଟକି ଭିଡ଼ିଓଟା ଅନ୍ କରିଦେଇଥିବ ହେଲା।
ଦେଖିବା। ଫାଇନାଲି ଗାଇସ୍, ଘରକୁ ପହଞ୍ଚି ଆସିଲୁ। ଆଉ ଦେଖନ୍ତୁ, ଘରକୁ ପହଞ୍ଚିଲା ପରେ ତାଙ୍କର କାମ। ଆଣା ହେଇଥିଲା ପନିପରିବା, ସେଗୁଡ଼ା ବର୍ତ୍ତମାନ ଫ୍ରିଜର ପ୍ୟାକିଂ କରାହେଉଛି। ସେଠି କଦଳୀ ମଞ୍ଜା, ତାପରେ ଏଇଟା କି ପୁରଉଛ? କଲରା।
କଲରା।
କଲରା ପୁରେଇ ଦେଉଛନ୍ତି। ଆଉ ଯେଉଁ ସାମାନ ଆଣିଥିଲୁ ଏଗୁଡ଼ା ଦେଖନ୍ତୁ, ବର୍ତ୍ତମାନ ସବୁ ଟଙ୍ଗେଇବା। ଏଇଟା ହେଉଛି ସେ ଫ୍ରିଜର କଭର, ତାପରେ ଏପଟେ ଆଲମିରା ପାଇଁ ଏଇଟା ଆଲମିରା କଭର, ଟିଭି ପାଇଁ ଟିଭି କଭର, ପୁଣି ବେଡ଼ସିଟ୍, ତକିଆ ଖୋଳ ଇତ୍ୟାଦି ଇତ୍ୟାଦି ସାମଗ୍ରୀ। ପୁଣି କେତେଟା ଆମର କେତେଟା ଇଏ ଆଣାହେଇଥିଲା, ଏ ଯେଉଁ ପଣସ ଚାରିଟା।
ପଣସ ତରକାରୀ ପଣସ ଦିଟା।
ତରକାରୀ ପାଇଁ ଦୁଇଟା ଆଉ ବଡ଼ ବଡ଼ ପଣସ ଦୁଇଟା, ମାନେ ଟୋଟାଲ ଚାରିଟା ପଣସ। ଆଉ ଛତା ଫତା କ'ଣ କ'ଣ ସବୁ ଏଇସବୁ ଦେଖନ୍ତୁ, ନୂଆ ଛତା, ତାଙ୍କର କଲେଜ ଯିବେ ଏଇଟା ଧରିକି, ଟୁଇଞ୍ଚୁ ଛତା, ସାନ ଛତା। ଆଉ ଏଇଆ ଆଉ ଘରେ କିଛି ବି କହିଲେ ନାହିଁ, ଆଉ ଖାଲି କି କି ଆଣିଛ ଦେଖିଲେ, ଆଉ କିଛି ପଚାର।
ଏତେ ସାମାନ ଆଣିଛୁ ନା, ଦେଖିକି ସେ ଖୁସି ହେଇଗଲେ, ଆଉ କିଛି କହିଲେନି, କିଛି କହିପାରିଲେନି।
ହଁ। ତ ଏଇଆ ଥିଲା। ଆଉ ତ ଗାଇଜ୍, ଏଇ ଥିଲା ଆମର ଛୋଟ ବ୍ଲଗ୍। I Hope ସମସ୍ତେ ବ୍ଲଗ୍କୁ ଏନ୍ଜୟ କରିଥିବେ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଆହୁରି ଆଗକୁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ସହିତ ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବାର ଆମେ ପ୍ଲାନିଂ କରିଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଆସିବ ସବୁ କିଛି, ତେଣୁ do subscribe ଏବଂ thank you. A ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।